ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅକ୍ଟୋବର ମାସର 10 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକଦା ସମ୍ରାଟ ଅଶୋକ ଆପଣାର ଜଣେ ବିଶ୍ୱସ୍ତ ମନ୍ତ୍ରୀଙ୍କ ସାଥିରେ ପ୍ରଜାଙ୍କ ହାଲଚାଲ ଜାଣିବା ପାଇଁ ନଗର ପରିକ୍ରମା କରୁଥାନ୍ତି। ପରିକ୍ରମା ସମୟରେ ଦେଖିବାକୁ ପାଇଲେ ସମ୍ମୁଖ ଦିଗରୁ ଆସୁଛନ୍ତି ଜଣେ ଜଟାଜୁଟଧାରୀ ଗୈରିକ ବସନ ପରିହିତ ସନ୍ନ୍ୟାସୀ। ସନ୍ନ୍ୟାସୀଙ୍କୁ ଦେଖି ସମ୍ରାଟ ଅଶ୍ୱପୃଷ୍ଠରୁ ଓହ୍ଲାଇ ପଡ଼ି ପ୍ରଣାମ କରିଥିଲେ। ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି କୁଶଳ ପଚାରି ପୁନଶ୍ଚ ଅଶ୍ୱପିଠିରେ ବସି ବିଦାୟ ଦେଇ ଚାଲି ଯାଇଥିଲେ। ସମ୍ରାଟଙ୍କ ସାଥିରେ ଥିବା ମନ୍ତ୍ରୀଙ୍କୁ ଏହା ଅସୁଖ ଲାଗିଥିଲା। ପଚାରିଥିଲେ, ରାଜନ, ଆପଣ ଏତେ ବଡ଼ ସାମ୍ରାଜ୍ୟର ଅଧୀଶ୍ୱର, ମୁଁ ବୁଝିପାରୁନାହିଁ ସଂସାର ବୈରାଗୀ ଜଣେ ସାଧୁଙ୍କ ନିକଟରେ ଏତେ ନମ୍ର ହେଲେ କାହିଁକି? ଅଶ୍ୱ ପୃଷ୍ଠରୁ ଓହ୍ଲାଇବାରେ କଣ ଆବଶ୍ୟକତା ଥିଲା? ସେଇ ମୁହୂର୍ତ୍ତରେ ମନ୍ତ୍ରୀଙ୍କୁ କିଛି ନ କହି ପରେ ତୁମେ ଏହାର ମର୍ମ ଜାଣିପାରିବ ବୋଲି ରାଜନ କହିଥିଲେ। ତଦନୁଯାୟୀ ସମ୍ରାଟ ଜଣେ ଶାସକ, ଜଣେ ସନ୍ନ୍ୟାସୀ ଓ ଗୋଟିଏ ଜଙ୍ଗଲୀ ପଶୁର ମୁଖା ତିଆରି କରିବାକୁ ଶିଳ୍ପୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ହେବା ପରେ ପ୍ରଶ୍ନକର୍ତ୍ତା ମନ୍ତ୍ରୀଙ୍କୁ ତିନୋଟି ଯାକ ମୁଖା ଦେଇ କହିଥିଲେ, ତୁମେ ଛଦ୍ମବେଶରେ ଯାଅ, ଏହି ମୁଖା ତିନୋଟିକୁ ନିକଟସ୍ଥ ଗ୍ରାମରେ ବିକ୍ରି କରି ଆସ। ଆହୁରି ମଧ୍ୟ ଲୋକଙ୍କ ଠାରୁ ବୁଝ, ଏହି ତିନୋଟି ମଧ୍ୟରୁ ସେମାନେ କେଉଁଟିକୁ ଅଧିକ ପସନ୍ଦ କରୁଛନ୍ତି। ମନ୍ତ୍ରୀ ମୁଖା ତିନୋଟି ଧରି ନିକଟସ୍ଥ ଗ୍ରାମକୁ ଯାଇଥିଲେ। ସାଧୁ ସନ୍ନ୍ୟାସୀଙ୍କ ମୁଖାଟି ଚାହୁଁ ଚାହୁଁ ବିକ୍ରି ହୋଇଗଲା। ପରବର୍ତ୍ତୀ ସମୟରେ ପଶୁର ମୁଖା ମଧ୍ୟ ବିକ୍ରି ହୋଇଗଲା। ଏବେ ରହିଲା ଶାସକଙ୍କ ମୁଖା। ଏହାକୁ କେହି ବି ଖରିଦ କରିବାକୁ ଚାହିଁନଥିଲେ। ମନ୍ତ୍ରୀ ସମ୍ରାଟଙ୍କ ପାଖକୁ ନିରାଶ ହୋଇ ଫେରି ଆସିଥିଲେ ଓ କଥାଟି ଜଣାଇଥିଲେ। ପୁନଃ ଚେଷ୍ଟା କରିବା ପାଇଁ ସମ୍ରାଟ ମନ୍ତ୍ରୀଙ୍କୁ କହିଥିଲେ। ଏଥର ମନ୍ତ୍ରୀ ବହୁ ଚେଷ୍ଟା କଲେ ମଧ୍ୟ ମୁଖାଟି ବିକ୍ରି କରିପାରିନଥିଲେ। ଅପେକ୍ଷାକୃତ କମ ଦରରେ ମଧ୍ୟ କେହି ନେଇନଥିଲେ। ତାଚ୍ଛଲ୍ୟ କରି କହିଥିଲେ, ଏଭଳି ଗୋଟାଏ ଫାଲତୁ ମୁଖା କରି କି ଲାଭ? ମନ୍ତ୍ରୀ ଫେରିଆସି ସମ୍ରାଟଙ୍କୁ ଗ୍ରାମବାସୀଙ୍କ ବିଦ୍ରୂପ ସମ୍ପର୍କରେ କହିଥିଲେ। ସମ୍ରାଟ ହସି ହସି କହିଥିଲେ, ଏବେ ବୋଧହୁଏ ତୁମେ ତୁମ ପ୍ରଶ୍ନର ଉତ୍ତର ପାଇସାରିଥିବ। ସାଧୁ ସନ୍ଥ ମହାତ୍ମାମାନେ ସମଗ୍ର ଜାତିକୁ ଦିଗ୍ଦର୍ଶନ ଦେଇଥାନ୍ତି। ସଂସାରର ପାପ ତାପ, ମାୟା ମୋହ, ଈର୍ଷା, ଅସୂୟା ସେମାନଙ୍କୁ ସ୍ପର୍ଶ କରିନଥାଏ। ଦେବତାଙ୍କୁ ଆମେ ସ୍ୱଚକ୍ଷୁରେ ଦେଖିନାହୁଁ, ମାତ୍ର ତାଙ୍କ ଆଶୀର୍ବାଦ କାମନା କରି ପୂଜାର୍ଚ୍ଚନା କରିଥାଉ। ସାଧୁସନ୍ଥ ମହାତ୍ମାମାନେ ହେଲେ ଈଶ୍ୱରଙ୍କର ଜୀବନ୍ତ ପ୍ରତିରୂପ। ସେମାନଙ୍କର ଆଶୀର୍ବାଦ କଲ୍ୟାଣରୁ ଜୀବନ ସୁରଭିତ ହୋଇଥାଏ। ଆଉ ରାଜା, ଭୋଗବିଳାସରେ ବୁଡ଼ି ରହିଥିବା ରାଜା ତ ଚାଟୁକାର କଥାରେ ପରିଚାଳିତ ହୋଇ ଅନେକ କ୍ଷେତ୍ରରେ ଭୁଲ ପଦକ୍ଷେପ ନେଇ ପ୍ରଜାମାନଙ୍କର ଦୁଃଖ ହରଣ ପରିବର୍ତ୍ତେ ପ୍ରଜା ପୀଡ଼କ ହୋଇଥାନ୍ତି, ନିର୍ଦ୍ଦୋଷକୁ ବି ଦଣ୍ଡ ଦେଇଥାନ୍ତି। ଏହି କ୍ଷେତ୍ରରେ ସେମାନଙ୍କ ମୁଖାକୁ କିଏ ବା କାହିଁକି ପସନ୍ଦ କରିବ? ଯେଉଁମାନେ ସଂସାରର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି କୃଚ୍ଛ୍ର ସାଧନାରେ ଲିପ୍ତ ରହିଛନ୍ତି ଜଗତ ଜନଙ୍କ କଲ୍ୟାଣ ପାଇଁ, ସେମାନେ ତ ଚିର ନମସ୍ୟ, ବନ୍ଦନୀୟ।